ଦେଖନ୍ତୁ, ଝିଅ ଚଲାଉଛୁ, ବାପା ପେଲୁଛୁ, ଗାଡ଼ିର ତେଲ ନାହିଁ ବୋଧେ। ଇସ୍ ଗାଡ଼ି।
ଆଉ ଦେଖନ୍ତୁ, ଏଠି ଡୁଗୁ ବଇଛି। ମାଲୋ, ଏଠି କାମୁଡ଼ି ଦବ। ହେଁ, ସେ ଦେଖନ୍ତୁ କେତେ ସୁନ୍ଦର ଗଦି ଉପରେ ଶୋଇଛି, ମାନେ ରଜା ଭଳିଆ ଶୋଇଛି ରେ ବାବା। ବର୍ତ୍ତମାନ ଦେଖନ୍ତୁ, ଆମେ ମାର୍କେଟରେ ସବୁ କାମ ସାରିକି ଲିଟର ଟ୍ୟୁସନ୍ ସରିଲା, ତା ବହି ନେଲେ ଆଉ ସିଙ୍ଗଡ଼ା ନେଲା। ବର୍ତ୍ତମାନ ରାତିରେ ବର୍ତ୍ତମାନ ଆମେ ଚାଲିଛୁ। ଦେଖ, ଲିଟି ପୁରା ମୋ ଗାଡ଼ିକି କାଟିକି ପଳେଇବୁ ସାଇକେଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ତ ସେମିତି ଭଲ ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଦେଖନ୍ତୁ, ଲିଟି ମୁଁ ପୁରା ବାହାରିକି ରେଡ଼ି ହେଇଛୁ, କାହିଁକିନା ଲିଟିର ଯିବା ବର୍ତ୍ତମାନ ତାର ବହି ଆସିବ, ମାନେ ସାଇନ୍ସର ବହି, ମାନେ ଚାରିଟା ବହି ଆସିବ, ପାଖାପାଖି 10,000 ନା 12,000 ଟଙ୍କା ନା। ତ ଆମେ ବର୍ତ୍ତମାନ ମାର୍କେଟ ବାହାରିଛୁ ବହି ଆଣିତେ ଯିବା, ଆଉ ମାଆକୁ ନେଇକି ଯାଉଛୁ ବର୍ତ୍ତମାନ ମେଡ଼ିକାଲ ଟିକେ ଯିବା। ମେଡ଼ିକାଲ ମାନେ ଅଲ୍ଟ୍ରାସାଉଣ୍ଡ ହେବ ମାଆର, ଯେହେତୁ ଆମେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ଡକ୍ଟର କ'ଣ କହିବେ। ତ ଚାଲନ୍ତୁ ଦେଖିବା। ଚାବି ଦେଲି, ସେ ବର୍ତ୍ତମାନ ଗାଡ଼ି ବାହାର କରିବ ଆଉ ସେ ଆଜି ଆମକୁ ବସେଇକି ନେବ ଗାଡ଼ିର। ସେଠି ଏଟା ନିଏ, ସେ ଭିତରେ ଅଛି ଗାଡ଼ି ବି ଚିହ୍ନି ପାରୁନୁ ନା ତୁ। ଏଠି ସେ ଗାଡ଼ି ଅଛି, ହ୍ୟାଣ୍ଡେଲ୍ ଲକ୍ ଅଛି ହେଲା। ଯେ ହ୍ୟାଣ୍ଡେଲ୍ ଲକ୍ ଖୋଲି କାଢ଼ନା ଦେଖିବା। ଆଗକୁ ଆଗକୁ। କାଢ଼, ତୁ ନିଜେ କାଢ଼। ତୁ ବଡ଼ ଛୁଆ ହେଲୁଣି, ସବୁବେଳେ ଗାଡ଼ିରେ ବସିକି ଯିବୁ ନା ତୁ? ଆଜି ମୋତେ ଆଉ ବୁଢ଼ୀ ମାକୁ ଗାଡ଼ିରେ ବସେଇକି ନେଇକି ଯିବୁ। ଚେପା ହେଇଯିବ କେନେ କହୁଛି, ମୋର କିଛି ହେବନି, ତମମାନେ ଚେପା ହେଇଯିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ବାହାର କରି ଆଣିଲା ଆଉ ଆମକୁ ବସେଇ ନେଇକି ଯିବ। ସେ ତାର ବହି ଆଣିବ ଆଉ ମୁଁ ମାଆକୁ ଟିକେ ମେଡ଼ିକାଲରେ ଦେଖେଇବି, ମାନେ ଅଲ୍ଟ୍ରାସାଉଣ୍ଡ ହେବ। ଚାଲନ୍ତୁ ବାହାରିବା। ମା ଚାଲି ଆସୁନି କାହିଁକି?
ଦେଖନ୍ତୁ, ଝିଅ ଚଲାଉଛୁ, ବାପା ପେଲୁଛୁ, ଗାଡ଼ିର ତେଲ ନାହିଁ ବୋଧେ। ଇସ୍ ଗାଡ଼ି। ଛାଡ଼ିଦେ ଛୁଆ, ପଳେଇ ଯାଉ ତୁ ଉଲିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଲିଟି, ମୁଁ ଆଉ ମା ପଛରେ ବସିଛୁ। ପୁରା ଗାଡ଼ିରେ ବାଇକ୍ରେ ଚାଲିଲୁ, କାହିଁକିନା ଲିଟି ଗାଡ଼ି ଚଲେଇ ପାରିଲାନି ତିନି ଜଣଙ୍କୁ ବସେଇକି, ଆଉ ସେଥିପାଇଁ ମୁଁ ଗାଡ଼ି ଚଲେଇଲି। ବର୍ତ୍ତମାନ ଆମେ ଚାଲିଛୁ ଆମେ ଗୋଟେ ଗାଁ ରାସ୍ତାରେ। ବର୍ତ୍ତମାନ ମାର୍କେଟ ପହଞ୍ଚିବୁ, ଲିଟିର ବହି ବଗରା ଯାହା ହେବ କଥା ଆଣିବା ଆଉ ମାଆକୁ ଟିକେ ମେଡ଼ିକାଲ ଦେଖିବା। ଆମେ କେଉଁ ଇଏରେ ଚାଲିଛୁ ଦେଖନ୍ତୁ, ବର୍ଷା ପୁରା ପ୍ରବଳ ମାତ୍ରା ହେଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆଗେ ମାଆକୁ ନେଇକି ଯିବା ମେଡ଼ିକାଲ ପାଖରେ, ଟିକେ ତା ଟିକେଟ୍ କରେଇଦେବା ଦୁର୍ଗା ନର୍ସିଂ ହୋମ୍। ଟିକେଟ୍ କରେଇ ଦେଇକି ଆମେ ତାପରେ ଯିବା ବହି ଆଣିବା ପାଇଁ। ଆଉ ଚାଲନ୍ତୁ, ଏମିତି ଆଉ କ'ଣ ଦେଖିବା। ଆଉ ଫାଇନାଲି ଦେଖନ୍ତୁ, ଆମେ ମେଡ଼ିକାଲ ପହଞ୍ଚିଗଲୁ। ଏଇଟା ହେଉଛି ଦୁର୍ଗା ନର୍ସିଂ ହୋମ୍। ଏଇଠି ବର୍ତ୍ତମାନ ମାଆକୁ ନେଇକି ଯିବା, ତା ଅଲ୍ଟ୍ରାସାଉଣ୍ଡ କରିବା। ଲିଟି ଏବାର ଖାଇବା କଥା ଭାବୁଛେ, କ'ଣ ଖାଇବା? ଆଗେ ଯେଉଁ ପାଇଁ କାମ ଆସେ ସେ ପାଇଁ କରେ। ଯିବା ମା, ଟିକେଟ୍ ମିଳୁଛି ନାହିଁ ଦେଖିବା, ଟିକେଟ୍ ମିଳୁଛି କି ନାହିଁ ଦେଖିବା। ଆଉ ଟିକେଟ୍ ଚାଲନ୍ତୁ, ଆଗେ ବର୍ତ୍ତମାନ ଟିକେଟ୍ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଓକେ, ଏଇଟା ହେଉଛି ବାଲେଶ୍ୱର ଦୁର୍ଗା ନର୍ସିଂ ହୋମ୍। ଦେଖନ୍ତୁ, ମାଆଙ୍କର ଟିକେଟ୍ ହେଇଗଲା ଅଲରେଡ଼ି, 1:30 ପରେ ତାଙ୍କର ହେବ, କାହିଁକିନା ଭାଇ ଭିଡ଼ କେଉଁ ଟାଇପ୍ର ଦେଖିପାରୁଥିବେ। ମାନେ ଏଇଟା ହେଉଛି ଦୁର୍ଗା ନର୍ସିଂ ହୋମ୍। ଏଠି ରାତି ପାଇଲେ ଶହ ଶହ ଲୋକଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସନ୍ତି। ବହୁତ ବେଟର୍, ବଢ଼ିଆ ଅଲ୍ଟ୍ରାସାଉଣ୍ଡ ଏଠି କରନ୍ତି ହେଲା। ଆଉ ଲିଟି ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ଲିଟିର ତାର ବହି ଆଣିତେ ପଳେଇଯିବା, ତାର ଯେଉଁ କଲେଜ ବହି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଆସିବା ପୁଣି 2ଟା ବେଳକୁ, କାହିଁକିନା ତାକୁ ଘଣ୍ଟେ ୱେଟ୍ କରିବା ପାଇଁ ପଡ଼ିବ। କିଛି ଖାଇବନି ହେଲା, କିଛି ଖାଇବନି, ଖାଲି ପାଣି ପିଇକି ରହିବ, ଭାତ ଖାଇବନି, ଅଲଗା ଅଲଗା ହାଲକା ଫୁଲକା ଖାଇପାରିବ ହେଲା। ଏଇଟା ଜାଣିପାରୁଥିବ ଦୁର୍ଗା ନର୍ସିଂ ହୋମ୍। ହଁ, ରୁଟି ଏକା ଖାଇବ ହେଲା। ତ ଚାଲନ୍ତୁ, ଲିଟର ବହି ଫହି ନେଇ ଆସିବା। ବର୍ତ୍ତମାନ ଆମେ ଚିଡ଼ିଆ ପୋଲ ପାଖରେ ଅଛୁ। ଚାଲନ୍ତୁ, ଲିଟର ବହି ଫହି ଆଣିକି ପୁଣି 1:30 ବେଳେ ପୁଣି ବସିବା। ଆଉ ବସିକି କେତେବେଳେ କ'ଣ ଡକ୍ଟର ରିପୋର୍ଟ ଦେବେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବହି ଦୋକାନ ପହଞ୍ଚି ଯାଇଛି। ଲିଟିରେ ମାନେ ବର୍ତ୍ତମାନ ବହି ଅଛି। ଯେହେତୁ ଆମେ ବହି ଦୋକାନ ପହଞ୍ଚୁ, ମାନେ କେଉଁଠି ଗଲେ ଆମର ସେକେଣ୍ଡ ହ୍ୟାଣ୍ଡ ବହି, ଓଲ୍ଡ ବୁକ୍ ଯେଉଁଗୁଡ଼ା ମାନେ ବିକ୍ରି ହୁଏ, ପ୍ଲସ୍ ଟୁର, ପ୍ଲସ୍ ଥ୍ରୀର ସାଇନ୍ସ ବହି ଗୁଡ଼ା ସବୁ ଆମେ ନେବା ପାଇଁ ଆସିଛୁ। ଲିଟିର କେତେ ଗୁଡ଼ା ବହି ଦେଖିଲା ଯେ ତା ଭିତରେ କ୍ୱଶ୍ଚନ୍ ହିଁ ମ୍ୟାଚ୍ ଖାଇ ହେଉଛି। ଦାଦା କହିଲେ ଯେ ବହି ସେ ନୂଆ ବାହାରି ନାହିଁ, ଆଉ ସେଥିପାଇଁ ଏବେ ନିଅନୁ, ଟିକେ ଆଉ ଟିକେ ଯାଉ, ନୂଆ କମ୍ପାନୀ ବାହାର କରୁଛି ନାହିଁ ଦେଖିକି ନେବା। ତ ବର୍ତ୍ତମାନ ଆମେ କନଫ୍ୟୁଜ୍ ରହିଲେ। ଲିଟି ତାର ଯେଉଁ ସାଇନ୍ସ ନା ମ୍ୟାଥମେଟିକ୍ସ ପଢ଼ିଲା, ଦେଖିଲା, ସେ କହିଲା ଯେ ଏଇଟା ପାଖାପାଖି ମାନେ ଆନ୍ସର୍ ଏକା ସବୁ ଠିକ୍ ଅଛି ହେଲା। ଆଉ ଯଦି ଏଇଟା ଠିକ୍ ଅଛି, ମୁଁ କହିଲି ଆଜି ଗୋଟେ ଦିନ ଯାଉ, ଗଲା ପରେ ସାର୍ଙ୍କୁ ପଚାରିକି ନେକ୍ସଟ ଆମେ ନେବା ନାଇଁ କି।
ନୂଆ ବହି ବାହାରୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ବାଲେଶ୍ୱର, ଏଇଟା ହେଉଛି old book store. Old book store ମାନେ ଯେତିକି ପୁରୁଣା ବହି, ମାନେ ପୁରା ପୁରୁଣା ନୁହେଁ, ମାନେ +2ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ବହି ଅଛି ନା ଦାଦା?
ମାନେ ପୁରା ପୁରୁଣା
ତ ଏଠି ଆପଣମାନେ ଆସିକି ନେଇପାରିବେ, ମାନେ କମ୍ ଦାମରେ। ଯେଉଁ ମାର୍କେଟ ଯେଉଁଟା 500 ଟଙ୍କାରେ ମିଳୁଥିବ, ଏଠି 50% ଲେସ୍ ନା? ହଁ, 500ଟା 350, 400 ଭିତରେ ପଡ଼ିବ। କାହିଁକି ଆପଣ ନୂଆ ବହି ବେକାର ନେବେ? କାହିଁକିନା ଜାଣିଛ, ଯାହାର ପଇସା ଅଛି ଭାଇ ସେ ନେଇଯିବ, କିନ୍ତୁ ଯାହାର ପଇସା ପତ୍ର ନଥିବ, ସର୍ଟ ସାର୍ଟ ଥିବ, ସେ ଆରାମସେ ଏଠି ଆରାମ ନେଇପାରିବ ହେଲା। ମୁଁ ଆପଣଙ୍କୁ ଓଲ୍ଡ ବୁକ୍ଟା ଦେଖେଇ ଦେଉଛି କେଉଁ ଟାଇପ୍ର ଆଉ ଏଠି କେଉଁ ଲୋକେସନ୍ଟା ଅଛି। ଏଇଟା ହେଉଛି ମୋତିଗଞ୍ଜ ସୋଲପୁର ରୋଡ଼ରେ। ଏଇଟା କୁହନ୍ତି ସୋଲପୁର ରୋଡ଼ ନା, ଏଇଟା ସୋଲପୁର ରୋଡ଼, କେକେଏସ୍ କଲେଜ ରାସ୍ତା। ତ ଆପଣମାନେ ଆସିକି ଦେଖିପାରିବେ ଓଲ୍ଡ ବୁକ୍। ଏଠି ସବୁ ପ୍ରକାର ବହି ପାଇପାରିବେ। ମାନେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
+2, +3, PG।
+2, +3, PG ହେଲା, ସବୁ ରକମ ବହି ଏଠି ନେଇପାରିବୁ। ତ ଚାଲନ୍ତୁ, ଆଜିକା ପାଇଁ ତ ମାନେ ଆମେ ଟିକେ କନଫ୍ୟୁଜ୍ ରହୁଛି, ଟିକେ ଫାଇନାଲ୍ ହେଇଗଲା, ଆମେ ଆସିକି ଦାଦାଙ୍କ ପାଖରୁ ନେବା। ଏଠି ବହୁତ ସୁଲଭ ମୂଲ୍ୟରେ ମିଳିବ। ହଁ, ଚାଲ ବର୍ତ୍ତମାନ ଯିବା। ମାର ତ ଅଲ୍ଟ୍ରାସାଉଣ୍ଡ ଥିଲା ଆଉ 1:30 ବେଳକୁ ଅଛି, ଯାଇକି 1:30 ପରେ ଅପେକ୍ଷା କରିବା, କରିକି ଯିବା। ଆଉ ବର୍ତ୍ତମାନ ଟୁନାନା ଘରୁ ପଳେଇବା ତ ଠିକ୍ ଅଛି। ବର୍ତ୍ତମାନ ଆମ ସାନ ଭଉଣୀ ଘର କତିକି ପଳେଇଯିବା, ସେଠି ୱେଟ୍ କରିକି ତାପରେ ଡକ୍ଟର ପାଖକୁ ଯିବା, ସବୁ କାମ ସାରିବା। ଆଉ
ସୋନୁ ପାଇଁ ଖାତା।
ହେଁ।
ହଁ।
ଆଉ ଗୋଟେ ବାକି ରହିଥିଲା ଆମର ସନୁ ପାଇଁ ଖାତା।
ଆଉ ଇଂଲିଶ ହସ୍ତାକ୍ଷର।
ଏଇଟା ତ ମ୍ୟାଥମେଟିକ୍ସ ଖାତା ନା? ଏଇଟା ମ୍ୟାଥମେଟିକ୍ସ ଖାତା ଗୋଟେ ନେବା ଆଉ ଇଂଲିଶ ହସ୍ତାକ୍ଷର ନେବା।
ଯୋଉ ତିନି ଚାରି।
ନାହିଁ ସେଗୁଡ଼ାକ। ହଉ, ଚାଲନ୍ତୁ, ବର୍ତ୍ତମାନ ସେଠି ତ ନାହିଁ ସେ ଖାତାଟା, ଆଉ ସିଆଡ଼ୁ ନେଇକି ଯିବା। ହଁ, ଏଇଟା ନେଇଯିବା। ଏଇଟା କେତେ ଟଙ୍କା? ଓକେ, ହଉ, ଗୋଟେ ନେଇକି ପଳେଇବା। ଆଉ ସେଠି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ସାନ ଭଉଣୀ ଘର ଅଲରେଡ଼ି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଠି ଏଇ ଡୁଗୁ ବଇଛି। ମାଲୋ, ଏଠି କାମୁଡ଼ି ଦେବ। ହେଁ, ସେ ଦେଖନ୍ତୁ କେତେ ସୁନ୍ଦର ଗଦି ଉପରେ ଶୋଇଛି, ମାନେ ରଜା ଭଳିଆ ଶୋଇଛି ରେ ବାବା। ଭାତ ହେଇଗଲେ ଖାଇବେ, ସେଠି ଭାତ ବି ହେଇଗଲାଣି।
ଭାତ ଖାଆନ୍ତିନି।
ଆଉ ଦାନା ସେ ନେଇ ରାଗି ହେଉଛି।
ତାଙ୍କ ଦାନା।
ଦେଖୁଣ୍ଡା ନା କେମିତି ରହୁଛି। ହେଁ, କେତେ ଖେନ୍ତୁଛି ନା ତା ଦାନ୍ତକୁ ନା। ହଁ ନା, ହେଇ ଦେଖ, ଦିଟା ଏଇ ଡୁଗୁଲୁ ଏଇ ଏଠି ପହଞ୍ଚି ଯାଇଛନ୍ତି, ଡୁଗୁ ଆଉ ଡୁଗୁଲି। ଆଉ ମା ବି ଏଠି ପହଞ୍ଚି ଯାଇଛି ପୁରା। ଟୁନି ଘରକୁ ଆସିକି ନା ଝିଅ ଘରକୁ ଆସିକିନା ବହୁତ ଖୁସି ହେଇଯାଏ ପୁରା ମା। 13,000 ଖୁସି। ଡାକ୍ତର କତିକି ଆସିଛି ସେ ଡାକ୍ତର ନ ଯାଇ ଏଇଠି ତ ରୋଗ ଭଲ ହେଇଯିବ, ଡାକ୍ତର କତିକି ଯାଏନି ହେଲା। ଦେଖ, ସବୁ କିଙ୍ଗ ଆଉ ମାନେ ରଜା ରାଣୀ ଏଇଠି ସବୁ ଭର୍ତ୍ତି ହେଇଛନ୍ତି ଆମର। ଚୁଇଁ ଚୁଇଁ ରଜା ରାଣୀ है ना? तेरा नाम क्या है बेटा?
विहान।
क्या?
विहान।
बिहान। तेरा नाम क्या है?
पलक।
पालक। तुम्हारा नाम क्या है?
वेदांशी।
बादांशी, वाह, ब्यूटीफुल नाम, एक्सीलेंट। ଗୋଟେ ଇଂଲିଶରେ କହିଲୁ, What is your name?
What is the name?
Biscuit ଖାଇ ଦେଇଛି, କେରେ ହସୁଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ସେ ଭଉଣୀ ଘର ପାଖରେ ଯେଉଁ ପଡ଼ୋଶୀ ଲୋକମାନେ ଅଛନ୍ତି, ତାଙ୍କରି ପିଲାମାନେ ସବୁ ଏଠି ମାନେ ଏଠି ଖେଳିବା ପାଇଁ ଆସନ୍ତି ମୋର ଭଉଣୀ ଘର ପାଖକୁ। ଓକେ, ଆଉ ଏଠି ଦେଖନ୍ତୁ, ମୋର ଭଉଣୀର ସବୁଠୁ ବଡ଼ ଫ୍ରେଣ୍ଡ ଲିଟିକି ଚିହ୍ନି ନାହିଁ ନା, କାମୁଡ଼ିବା ପାଇଁ ସେ ଗୁଡ଼ଉଥିଲା। ଦେଖିବା ଚାଲନ୍ତୁ ଆମ ଟୁନି କ'ଣ କରୁଛି ରୋଷେଇ ଘରେ ପୁରା। ନା, ମୁଁ ଖାଇବିନି। ତ ବର୍ତ୍ତମାନ ଦେଖନ୍ତୁ, ଏଠି କେମିତି ମାନେ ଟୁନି ସବୁ ରୋଷେଇ କରିକି ପୁରା ରେଡ଼ି କରିଦେଇ ସାରିଲାଣି। ବାଢ଼ି ନେଇକି ସବୁ, ମୁଁ ଖାଇକି ଆଇନି, ଭୋକ ଲାଗୁନି ମୋତେ। ପୋଟଳ ଭଜା, ମାନେ ଡାଲି, ଆଜି ଶନିବାର ତ ପୁରା ଖାଇବା ଜବରଦସ୍ତ, କିନ୍ତୁ ମୋତେ ଭୋକ ଲାଗୁନି।
ଦିଟା ଦିଟା ଶାଗ ଟିକେ ଟିକେ ଅଳ୍ପ ଅଳ୍ପ।
ହେ ମା, କିନ୍ତୁ ଡାକ୍ତର କତିକି ଆସିଛି, ସେ ତତେ ଦେଖି ତାକୁ ବହୁତ ଖୁସି। ଆଉ ଡାକ୍ତର କଥା ଭୁଲି କୋନ୍ ଡାକ୍ତର କତିକି ଯିବି?
ନା, ଅଲ୍ଟ୍ରାସାଉଣ୍ଡ କରି ଆସିଥିଲେ ଖାଇ ଦେଇଥାନ୍ତା।
ଟାଇମ୍ଟା ହିଁ ନାହିଁ ନା। ଦେଖନ୍ତୁ, ଆଳୁ ଭଜା ବି କେତେ ସୁନ୍ଦର ପୁରା ଇଏ ହେଇଛି, ଏତେ ବଢ଼ିଆ ଟେଷ୍ଟି ପୁରା, ପୁରା ଭେଜ୍ ଖାଇବା ପକେଇଦେଲୁ। ହଉ ଚାଲ, ତୁ ରେଡ଼ି ହେଇଯା। ମାନେ ଇଏ ଭାତ ଖାଇବନି, ମା ଆସିଲେ ତାର ଖାଇବ, ମୁଁ ତାକୁ ନେଇକି ଟିକେ ଛାଡ଼ି ଆସେ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ମୋର ସଙ୍ଗେ ସଙ୍ଗେ ମାନେ ରୋଷେଇ କରିଦେଲା ଆମର ସାନ ଭଉଣୀ। ପୁରା କେତେ ପ୍ରକାର ଆଇଟମ୍ ଦେଖନ୍ତୁ ଭାଇ, ଘୁଗୁନି ତରକାରୀ, ଏଠି ଭେଣ୍ଡି ତରକାରୀ, ଡାଲି, ଆଳୁ ଭଜା, ଆମ୍ବ, ଘଣ୍ଟ, ମାନେ ପୋଟଳ ଆଳୁ ଛୋଲେ ଛୋଲେ। ଆଉ ଲିଟି ପୁରା କିନ୍ତୁ ଚାହିଁକି ବସିଛି ପୁରା ଖାଇବ ପୁରା କଟାସ, ଇଏ ବଡ଼ କଟାସ। ହଁ, ଠିକ୍ ଅଛି, ବର୍ତ୍ତମାନ ଖାଇନେବା। ଖାଇ ଦେଇକି ବର୍ତ୍ତମାନ ଲିଟି ଘର ପାଖକୁ ନେଇକି ଯିମି, ପୁଣି ସେ ଟ୍ୟୁସନ୍ ଆସିବ, ପୁଣି ସନ୍ଧ୍ୟାବେଳେ ଯିବି। ମାକୁ ତ ମେଡ଼ିକାଲ ନେଇକି ଯିବି। ଚାଲନ୍ତୁ ଆଗେ ଖାଇନେବା। ପୁରା ବଢ଼ିଆ ସେ ପୁରା ଭେଜ୍ ଖାଇବା ହେଇଛି, ଜବରଦସ୍ତ ଖାନା ପୁରା ଡାହାଣୀ ଲିଟି। ବର୍ତ୍ତମାନ ପୁରା ପେଟେ ପେଟେ ସବୁ ପୁରା ଦାନା ବାଟେଇ ଦେଲୁ। ଦାନା ବାଟେଇ ଲିଟି କିନ୍ତୁ ଖାଇଦେଲା 3 ବେଲା ଖଣ୍ଡେ ଭାତ। ଆଉ ବର୍ତ୍ତମାନ ଘରକୁ ଯାଉଛେ ଆଉ ମାଆକୁ ଟିକେ ବର୍ତ୍ତମାନ ମେଡ଼ିକାଲ ନେଇକି ଯାଉଛୁ। ସେଠି ତାର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଯିବ। ଆଉ ଲିଟି ବର୍ତ୍ତମାନ ଟ୍ୟୁସନ୍ ଯିବ, ତା ଘରକୁ ନେଇଯାଇ ପୁଣି ତା ସାଇକେଲ, ତା ବସ୍ତାନି ସବୁ ନେଇକି ଯିବ। ଆଗୁଆ ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା। ବସ୍ତାନି କହିଲା ବେଳକୁ ହସୁଛୁ। ଏଇ ବସ୍ତାନି ଯୁଗ ଛୋଟିଆ ମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆମ ସେ ସାନ ଭଉଣୀ ବସ୍ତାନି କଥା କହିଲା ବେଳକୁ ହସୁଛି। ଏଇ ବସ୍ତାନି ଆମକୁ ମାନେ ଲାଇଫ୍ ବନେଇ ଦେଇଛି।
ଆସନ ବସ୍ତାନି।
ଆସନ ବସ୍ତାନି। ହଉ, ଯିବା ବର୍ତ୍ତମାନ। ମାଆକୁ ଛାଡ଼ି ଦେଇକି ଲିଟି ଘରେ ଛାଡ଼ିବି। ସେ ଟ୍ୟୁସନ୍ ପୁଣି ଆସିବ, ପୁଣି ସନ୍ଧ୍ୟାବେଳେ ଆସିବ। ମାନେ ମୋର ଡ୍ୟୁଟି ମାନେ ହେଭି ଡ୍ୟୁଟି, ମାନେ 40 ଟଙ୍କା ମଜୁରୀ, ଡ୍ୟୁଟି ଦେଖିଲା ବେଳକୁ 400 ଟଙ୍କାର। ଚାଲ।
ଦିନକୁ ତୋର 1000 ଟଙ୍କା ମଜୁରୀ ତାହେଲେ।
ହେଁ।
ଏତେ ଡ୍ୟୁଟି କରୁଛୁ, ତୋର ଦିନକୁ
1000 ଟଙ୍କା ମଜୁରୀ। ହଁ।
ପଠେଇବୁନି ମନୋଜ ଚାଲେ।
ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଲେ ପୁଣି ଆସିବା, କ'ଣ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଆକୁ ମେଡ଼ିକାଲରେ ଛାଡ଼ି ଦେଇ ଆସିଲୁ, କାହିଁକିନା ସେଠି ସିରିଏଲରେ ସେ ବର୍ତ୍ତମାନ ବସିଛି। ଓକେ, ବର୍ତ୍ତମାନ ଯାଉଛି ଲିଟି ଟ୍ୟୁସନ୍ ଆସିବ, ତାକୁ ଛାଡ଼ିବି, ମାନେ ଘରେ ସେ ପହଞ୍ଚିବ, ପୁଣି ସାଇକେଲ ନେଇକି ଆସିବ, ପୁଣି ତାକୁ ସନ୍ଧ୍ୟାବେଳେ ନେଇକି ଆସିବି। ଆଉ ବର୍ତ୍ତମାନ ମାନେ ଏମିତି ଟେନସନ୍ ଭିତରେ ଚାଲିଛୁ, ମାନେ ବାଲେଶ୍ୱରରୁ ଘର, ଘରରୁ ବାଲେଶ୍ୱର, ବାଲେଶ୍ୱରରୁ ଘର, ମାନେ ଦିନ ସାରା ଚାରିଥର ଯିବା ଆସିବା ହେଉଛି। ତ ଫାଇନାଲି ଆମେ ଗୋଟେ ନୂଆ ଜାଗା ଗୋଟେ ଦେଖିଛୁ ବାଲେଶ୍ୱର ରହିବା ପାଇଁ। ଦେଖାଯାଉ ସେଇଟା କେତେ ଦୂର ମାନେ ସକ୍ସେସଫୁଲ୍ ହେଉଛି। ଆଉ ଏଥିପାଇଁ ଆଉ କ'ଣ କହିବି? ତ ଚାଲନ୍ତୁ, ଘର ପାଖକୁ ଗଲେ ଲିଟି ବାହାରିକି ଆସିବ ଟ୍ୟୁସନ୍, ତାପରେ କଥା ହେବା। ମାନେ କେଉଁ ମାନେ ହିସାବରେ ଆମେ ଯାଉଛୁ ଏଇ ପୋଲ ଉପରେ, ମାନେ ଦୀର୍ଘ 20 ବର୍ଷ ହେଲା ଯାଉଛୁ ଏଇ ପୋଲ ଉପରେ, ଆଜି ପର୍ଯ୍ୟନ୍ତ ଏଇ ପୋଲ ହେଇନାହିଁ। ଆଉ ସେପାରର କାମ ଚାଲିଛି। ଦେଖନ୍ତୁ, ପୁରା କୋଣାର୍କ ମନ୍ଦିର ଚାଲିଛି ଯେ କାମ, ହାଉଡ଼ା ବ୍ରିଜ୍ ମାନେ ସରିବ, ମାନେ ଗୋଟେ ଶତାବ୍ଦୀ ଯେମିତି ସରିଯିବ। କି ଅସୁବିଧା ହଇରାଣ ଯାଉଛି। ତଳେ ଦେଖନ୍ତୁ ବୁଢ଼ାବଳଙ୍ଗ ନଦୀ, ଉପରେ ଆମେ, ଏପଟେ ହେଉଛି ଟ୍ରେନ୍ ଲାଇନ୍। ଲିଟିର 5 କ୍ଲାସ୍ ହେଇଥିଲା, ଲିଟିର 5 କ୍ଲାସ୍ ହେଇଥିଲା, ସେବେଠୁ ପୋଲ କାମ ଚାଲିଛି।
5 କ୍ଲାସ୍ ହେଲା, ଫୁଲଟା ଶୁଭ ଦିଆହେଲା।
ଦିଆହେଲା, ଆଜି ପର୍ଯ୍ୟନ୍ତ ସରୁନି। ମାନେ କେଉଁ ରେଟ୍ରେ ଆମେ ଚାଲିଛୁ। ଏଇ ଚଦର ପୋଲ ଦେଖ, ମାନେ ଟିକେ ଯେ ଅନବାଲାନ୍ସ ହେବ ନା, ପୁରା ତଳକୁ ବାଇ ବାଇ, ଗୁଡ୍ ବାଇ। ଆଉ ତାର ଫେରିବ କି ନାହିଁ ତା ମାନେ ଆତା ପତା ନାହିଁ। ଦେଖନ୍ତୁ, ନଈର ବର୍ତ୍ତମାନ ପାଣି ଆସିଯାଇଛି, କେମିତି ପାଣି ଆସିଛି ଦେଖ, ପୁରା ବୁଢ଼ାବଳଙ୍ଗ ନଈର ପାଣି। ଆଉ ସେପଟେ ପୋଲ ହେଇଛି ଆକ୍ଚୁଆଲି ହେଲା, ଆହୁରି ଲାଗିବ 2 ବର୍ଷରେ ଭାଇ। ଚାଲନ୍ତୁ, ଏମିତି ଆମେ ଅସୁବିଧା ମାନେ ଇଏରେ ଯାଉଛୁ, ମାନେ କେହି ଶୁଣୁନାହାନ୍ତି ଯେ କାମଟାକୁ ଶୀଘ୍ର କରିବା ପାଇଁ। ଶୁଣିବ କିଏ? ଯାହା ଶୁଣିବ ସରକାର କରିବ। ଆମର ଆଉ କ'ଣ ଘରୁ ପଇସା ଆଣି କରିବା? ଘରୁ ପଇସା ଆଣି କରିବା କି? ମୋ ଦରମା ପଇସାରେ କରିଦେବା।
ସେତିକିରେ ହବନି।
ସେତିକିରେ ହବନି।
ନା।
ହଉ, ଦେଖ ନା, ଛେଳିଟା ଜୀବନ ଦେଇତେ ଆସିଛି ନା ଜାଣିଲିଟି।
ଏ ପଳାରେ, ମଟନ ହେଇଯିବୁ, ଛିଡ଼ା ହେଇତି ମଟନ ହେଇଯିବୁ।
ଦେଖନ୍ତୁ, ଛେଳିଟା ହେଇଛି ସୁସାଇଡ଼ କରିବା ପାଇଁ ଆସିଛି।
ଯେ ଘରକୁ ପଳା।
ଛେଳି ଆଜି ଜୀବନ ଦେଇଦେବ।
ଘରକୁ ପଳା, ଘାସ ଖାଇଦେବୁ।
ମାନେ ଏମିତି ଥିଲା ମାନେ ପୋଲର ସିଚୁଏସନ୍, ମାନେ ସେଠୁ ଆସିକି ଆମେ ଏଇପଟେ ଗଡ଼ିବୁ, ମାନେ କୁଆଡ଼େ ଯାଉଛୁ ଦେଖ, ମାନେ ହାଉଡ଼ା ବ୍ରିଜ୍ ଉପରେ ଉଠିଲେ ଖସିଲେ ଆମ ବ୍ରିଜ୍ର ଦେଖିପାରୁଛନ୍ତି। ଆଉ ଗୋଟେ କାହାର ଶୋଇଛି ନା, ମାନେ ଡେଡ୍ ବଡି ଭଳିଆ ଶୋଇଛି। ଏ ଡେଡ୍ ବଡି ହେଇଗଲା କି? ଆଉ ଗୋଟେ ଆସିକି ମୋବାଇଲ ଦେଖୁଥିବ। ତୁ ଟ୍ୟୁସନ୍ ଯିବୁ ଯେ? ହେଁ। ଆଉ ସେପଟେ ଦେଖ, ସନୁ ଶୋଇଯାଇଛି। ଆଉ ଜଣେ ଦେଖ, ଏଇଆ ଏ ବଞ୍ଚିଛି ନା ମରିଯାଇଛି? ଏ ଦେଖାଯାଉଛି ମୁହଁରୁ ଖୁଦେ ଦିଅନ୍ତେ କଥା। କାଲି ରାତିରେ ମୋତେ ଯିବା ପାଇଁ ମନା କରିଦେଲୁ। ଆଉ କିଏ ଭଳିଆ ଦରକାର? ଯା ଲି, ଟ୍ୟୁସନ୍ ଯା। ତୁ ଗଲେ ଫେର ମୁଁ ତୋତେ ଆଣିତେ ମୁଁ ଟିକେ ରେଷ୍ଟ ନେଇକି ଯିବି ହେଲା। ଯା, ମୋବାଇଲ ଫାଟ୍ ହଁ, ଦେଖ ନା କେରକମ ମାନେ ବସିଛି ସେ। ତୋର ଲେଟ୍ ହବ ମାନେ ତୁ ହଇରାଣ ହବୁ। ଦେଖନ୍ତୁ, ଫାଇନାଲି ଆମେ ଲିଟିର ସାର୍ଙ୍କୁ ପଚାରି ଆସିଲୁ। ପୁଣି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆମେ ଆସିଛୁ ବହି ନେବା ପାଇଁ। ଲିଟିର ବର୍ତ୍ତମାନ ଜୁଲୋଜି ବହି ଆଉ ମ୍ୟାଥମେଟିକ୍ସ ବହି ସବୁ ବଛା ସରିଛି। ଏଇଟା ଆଉ ଥରେ କରିଛି। ଏଇଟା ହେଉଛି ଓଲ୍ଡ ବୁକ୍ସ ଅଛି, ମାନେ ପୁରୁଣା ବହି ବଗେରା ମିଳେ ଏଠି। +2, +3, ମାନେ ଗ୍ରାଜୁଏସନ୍ର ମିଳେ। ଆଉ ଲିଟି ବର୍ତ୍ତମାନ ଦେଖୁଛି ତାର ଏଇଟା ପ୍ରାକ୍ଟିକାଲ ବହିଟା କି? ପ୍ରାକ୍ଟିକାଲ ବହି ନା?
ନା, ପ୍ରାକ୍ଟିକାଲ ନୁହେଁ, ଏଇଟା ବଟାନି ଜୁଲୋଜି।
ଏଇଟା ବଟନୀ, ଏଇଟା ଜୁଲୋଜି, ଏଇଟା ମ୍ୟାଥମେଟିକ୍ସ, ଆଉ ସେଟା ଆରଟା। ତାହେଲେ ଏଇ ଚାରିଟା ବହି ନେବୁ ତ? ହଉ, ଠିକ୍ ଅଛି। ଲିଟିର ବହି ବର୍ତ୍ତମାନ ନେଇଗଲେ, ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବହି ନେବା, ମାଆକୁ ଆଣିବା, ପୁରା ଦିନ ସାରା ମୋର ଇଆଡ଼େ କଟିଗଲା ହେଲା। ଆଉ ବର୍ତ୍ତମାନ ବାହାରିବା। ଆଉ ଚାଲ, ଗଲେ ଘର ପାଖରେ କଥା। କିସ କାଟୁଛୁ? ଦେଖନ୍ତୁ, ବହି ନେଇକି ଆସିସାରିଲା ପରେ କେଉଁଠି ଛିଡ଼ା ହେଇଛି ସେ। ଖାଇବା ଦୋକାନ ଯେଠି ଦେଖିନବ, ମାନେ ଲିଟି ସେଇଠି ଛିଡ଼ା ହେବ। ଆମେ ଏଠି ଗୋଟେ ରାସ୍ତା କଡ଼ରେ ଗୋଟେ ଦୋକାନ ଷ୍ଟଲ୍ ଲାଗିଛି। ଏଠି ଦେଖନ୍ତୁ, ଆମର ସିଙ୍ଗଡ଼ା ଅର୍ଡ଼ର ଦେଇଛି। କିସ ସିଙ୍ଗଡ଼ା? ଚାଉମିନ ସିଙ୍ଗଡ଼ା ଅର୍ଡ଼ର ଦିଆହେଇଛି। ଏ ପାଇଁ ସାଇକେଲ ଧରି ଠିଆ ହେଇଛି, ମୁଁ ଗାଡ଼ି ନେଇକି ଠିଆ ହେଇଛି। ତା ବ୍ୟାଗ୍ ଏଠି ରହିଛି ଗାଡ଼ି ଉପରେ। ଆଉ ଏଠି ଆମର ପ୍ରସ୍ତୁତି ଚାଲିଛି ସବୁ ଚାଉମିନ ସିଙ୍ଗଡ଼ା। ଦେଖନ୍ତୁ, ଜୟ ମା ହୋଟେଲ ଫାଷ୍ଟଫୁଡ଼ ଟିଫିନ୍ ସେଣ୍ଟର। ମାନେ ସବୁବେଳେ ହେଲେ ଖାଇବା ଇଏରେ ରହିଲା ସେ ଛୁଆଟା। ପାଠ ପଢ଼ିବା କଥା ଏମିତି କୁହନ୍ତୁ, ବାପା ମୁଁ ପାଠ ପଢ଼ିବି, ପାଠ ପଢ଼ିବି। କେବେଳ ପାଠ ପଢ଼ିବା କଥା କହିଲାନି, ଖାଲି ଖାଇମି ଆଉ ଇଏ କରିବି। ଏବେ 7ଟା ବାଜିଲାଣି, ବର୍ଷା ହେଲାଣି, ତଥାପି ସେ ଦେଖ ଏଇ ଠିଆ ହେଇଛି। ଆମର ବର୍ତ୍ତମାନ ଦେଖ ଜୋରସୋର ପ୍ରସ୍ତୁତି ପୁରା ଚାଲିଛି ଚାଉମିନ ସିଙ୍ଗଡ଼ା। ତ ଚାଲନ୍ତୁ, ଘର ପାଖରେ ଗଲେ ଖାଇବା। ଲିଟର ଏମିତି ଗୋଟେ ଖାଇବା ଜିନିଷ ଅଛି, ନେଇକି ସନୁକୁ ଦେଇଦେମି। କେତେ ଠିଆ ହେଇ ଦେଖ, ସେ ଡନ୍ ଭଳିଆ ଠିଆ ହେଇଛି। କେତେ ଚାହିଁଛି ଦେଖିନା ସେ। ହଉ ଚାଲନ୍ତୁ, ବର୍ତ୍ତମାନ ଯିବା। ସେ ସାଇକେଲ ଚଲେଇବା ଆଗରେ, ମୁଁ ପଛରେ ଗାଡ଼ି ଚଲେଇକି ଚାଲିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ମାର୍କେଟରେ ସବୁ କାମ ସାରିକି ଲିଟର ଟ୍ୟୁସନ୍ ସରିଲା, ତା ବହି ନେଲେ ଆଉ ସିଙ୍ଗଡ଼ା ନେଲା। ବର୍ତ୍ତମାନ ରାତିରେ ବର୍ତ୍ତମାନ ଆମେ ଚାଲିଛୁ। ଦେଖ, ଲିଟି ପୁରା ମୋ ଗାଡ଼ିକି କାଟିକି ପଳେଇବୁ ସାଇକେଲ। ଲିଟି ସାଇକେଲ ପୁରା ଚାଲିଛି 80-90 ସ୍ପିଡ଼ର। ଭୂତ ବାହାରିବ ଲିଟି। କହୁଛି ଭୂତମାନେ ପଛୁ ଘୁରି ପଳେଇବ। ଆଚ୍ଛା, ମାନେ କେତେ ଅନ୍ଧାର, କେତେ ଡେଞ୍ଜର ଲାଇନ୍ ଆମେ ଯାଉଛୁ। ଚାଲ, ପେଡେଲ ମାରି ମାରି ପୁରା ଥକିଗଲୁଣି ଲିଟି, ନା? ହେଁ, ଥକିଗଲୁଣି ନା? ବହୁତ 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 ଆୟା, ବହୁତ ଆୟା। ଲିଟି ପୁରା ଉଡ଼ି ଯାଉଛି ରେ। ଇଆଡ଼କୁ ଯାହା ଗୋଟେ ଲାଇଟ୍ ଲାଗିଥିଲା, ଏଇଠି ହେଲା ଲାଷ୍ଟ ନା? ଆଗରେ ଆଉ ଗୋଟେ ଲାଇଟ୍ ଅଛି ନା ଲିଟି? ତାପରେ ଆଉ ନାହିଁ ନା? ହଁ, ଲିଟି କେତେ ସାହସ ଦେଖୁଛ ତ, ଅନ୍ଧାର ସାଇକେଲ ଚଲେଇ ପଳେଇ ଯାଉଛି। ନା, ଆଗକୁ ଆଉ ଲାଗିଛି ଭାଇ ଛୁଆ ତ ଖାଲି ଯା ପେଡେଲ ଗୁଡ଼ା ଦେଖାଯାଉଛି, ଆଉ ତୋତେ କିଛି ଦେଖାଯାଉନି। ଭୂତ ନିକଲା, ଭୂତ ନିକଲା, ଭୂତ ନିକଲା। ଦେଖ, ଲିଟି ଚାଲିଛି ସାଇକେଲ, ଦେଖିଛି ନା? ତ ସେଇ ରେଡ଼ିୟମ୍ ଗୁଡ଼ା ଚକାର ହେଲେ ଚକ୍ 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 ମାରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ଘର ପାଖରେ ଗଲେ କଥା ହେବା, ଲିଟି କ'ଣ କ'ଣ ଆଣିଛି କ'ଣ ନାହିଁ ଦେଖିବା, ତାପରେ ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଆଉ